ସ୍କୁଲ ଶିକ୍ଷୟିତ୍ରୀଙ୍କୁ ବିଚ୍ ରାସ୍ତାରେ ମାରିଲେ ମାଡ଼, ଚପଲ ଧରିଲେ ଆଉ ସେକି ଦେଇଗଲେ। ଏହା ସହିତ କରିଛନ୍ତି ମରଣାତ୍ମକ ଆକ୍ରମଣ। ତେବେ ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି ସ୍ଥାନୀୟ ଲୋକେ। ନିସ୍ତୁକ ମାଡ଼ ମାରିଥିବାର ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଶଗଡ଼ାଶୂଳ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଜୟନ୍ତ ମହାନ୍ତି ବୋଲି ଗୋଟେ ଲୋକ ମୋତେ ଭାଷା ଯାହା ତା ପାତା ଗାଳି ଗୁଲଜ କରିକି ଅମୁକ ତମୁକ କହିକି ସବୁ ସ୍କୁଲ ଭିତରେ ପଶିକି ମୋତେ ଗାଳି ଗୁଲଜ କଲା। ମୁଁ ତୁମେ କାହିଁକି ଆସିକି ସ୍କୁଲର ପାଟି କରୁଛ, ଗାଳି ଦେଉଛ, ମୁଁ କିଛି କହିନି ତମର। କହିଲା ପରେ ଏତିକି କହିସାରିବା ବେଳକୁ ମୋ ବାଳଗୁଛା ଧରିକି, ଚୁଟି ଧରିକି ଘୋଷାରି, ମୋ ଶାଢ଼ୀ ଫାଢ଼ୀ ଧରିକି ଟାଣିକି ଘୋଷାରି ଆଣିକି କଚାଡ଼ି ଦେଲା। କଚାଡ଼ି ଦେଇକି ବେକ ଚିପି ଧରି ବସିଲା। ତାପରେ ମୁଁ କଷ୍ଟମଷ୍ଟେ ଉଠି ପଡ଼ିବା ବେଳକୁ ସେ ପୁଣି ଠେଙ୍ଗା ରଖି ଧରିକି ମୋ ମୁଣ୍ଡ ରଖି ମାରିଦେବ କହିକି ପାହାର ଲଗିଲା। ପାହାର ଲଗିଲା ବେଳକୁ ମୁଣ୍ଡ ଡାହାଣ ସାଇଡ଼୍ ଦେଇକି ପାହାରଟା ପଶିକି ମୋର ଏଇ ବାହୁର ବସିଲା ଆସିକି ମୁଣ୍ଡ ବି ଫାଟି ଯାଇଛି, ହାତ ବି ଭାଙ୍ଗି ଯାଇଛି।
ସୂଚନା ରହିଛି, ସରଡ଼ାଶୂଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଗତକାଲି ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ବେଳେ ହଠାତ୍ ଟିକିରାପଡ଼ା ଗ୍ରାମର ଜୟନ୍ତ ମହାନ୍ତି ସ୍କୁଲ ହତା ଭିତରେ ପଶି ଶିକ୍ଷୟିତ୍ରୀ ଜୟନ୍ତୀ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଜୀବନ ବିକଳରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ବାହାରକୁ ଦୌଡ଼ି ପଳାଇବା ସମୟରେ ଶିକ୍ଷୟିତ୍ରୀଙ୍କର ଚିତ୍କାର ଶୁଣି କିଛି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ପହଞ୍ଚି ପାଟି କରିବାରୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ମାଡ଼ ମାରୁଥିବାର ଭିଡିଓ ବି ରହିଛି ଶିକ୍ଷୟିତ୍ରୀଙ୍କ ପାଖରେ। ତେବେ କଣ ପାଇଁ ଏଭଳି ମରଣାତ୍ମକ ଆକ୍ରମଣ ହୋଇଛି ସେ ନେଇ କୌଣସି କାରଣ ଜଣାପଡ଼ିନଥିବା ବେଳେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଏତେ ଜୋରରେ ପିଟିଛନ୍ତି, ମାନେ ଗୋଇଠା ବିଧା ଚପଲରେ ପିଟିଛନ୍ତି ଆଉ ଠେଙ୍ଗାରେ ବି ପିଟିଛନ୍ତି। ଯାହା ହଉ ତାଙ୍କ ମୁଣ୍ଡରୁ ବି ରକ୍ତ ବାହାରୁଥିଲା ଆଉ ହାତ ଗୁଡ଼ାକ ଟେକି ପାରୁନଥିଲେ। ଏମିତି ଏକାଳେ କରିଛନ୍ତି, ସେ ହାତଟା ପୁରା ଟେକି ପାରୁନାହାନ୍ତି। ଏଇଠିକୁ ହସ୍ପିଟାଲ ନେଇକି ଚିକିତ୍ସାଧୀନ କରେଇଲି। ଚିକିତ୍ସା ଡାକ୍ତର ବିଭିନ୍ନ ପରୀକ୍ଷା କରିକି ତାଙ୍କର ମେଡ଼ିସିନ ହେରିକା ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାପରେ ମୁଁ ସେଠୁ ଯାଇକି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କଲି।
ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୁଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।